ନମସ୍କାର, ଜିନ୍ଦାବାଦ। ଦର୍ଶକ ବନ୍ଧୁ, ମହିଳା ଜୀବିକା ସୁରକ୍ଷା ମଞ୍ଚ,ନୟାଗଡ଼ ଜିଲ୍ଲାସ୍ତର ଲୋକ ସଂଗଠନକୁ ମୁଁ କୁନାକାନ୍ତ ବେହେରା ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆପଣମାନେ ନିଶ୍ଚିତ ଜାଣିଛନ୍ତି, ମହିଳା ଜୀବିକା ସୁରକ୍ଷା ମଞ୍ଚ,ନୟାଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଗଧାଡ଼ିରେ ରହିଛି। ଏମିତିକି ଆମେ କହିପାରିବା ଜଙ୍ଗଲ ଅଧିକାର କଥା, ଖାଦ୍ୟ ସୁରକ୍ଷା କଥା, ଜଳ ପରିମଳ କଥା, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ଏବଂ ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ଜୀବନ ଜୀବିକା, ଏମିତିକି ପାରମ୍ପରିକ ଚାଷ କଥା, ଚାଷୀର କଥା, ଏମିତି ଅନେକ କିଛି ଲୋକାଭିମୁଖୀ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହି ସଂଗଠନ କାର୍ଯ୍ୟ କରିଆସୁଅଛି। ଏମିତି ଆମେ ଆପଣମାନଙ୍କୁ ଆଜି ଏହି ବାର୍ତ୍ତା ଦେବା ଯେ ମହିଳା ଜୀବିକା ସୁରକ୍ଷା ମଞ୍ଚ ତରଫରୁ କିଭଳି ଚାଷୀମାନଙ୍କୁ ମାଗଣା ଡାଲି ଜାତୀୟ ବିହନ ମିଳିବ, ଏଥିପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଆସୁଥିଲା। କିନ୍ତୁ ସରକାର ଆଜି ଶୁଣିଛନ୍ତି। କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ସେ ଏକ ଯୋଜନା ଆଣିଛନ୍ତି, ଆତ୍ମନିର୍ଭରତା ମିଶନ 2025-31। ତ ଏଥିପାଇଁ ସଂଗଠନ ତରଫରୁ ଆମେ ଧନ୍ୟବାଦ ଦେଉଛୁ, ଅଞ୍ଚଳବାସୀ ତରଫରୁ ଏବଂ ଚାଷୀକୂଳ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଅନୁରୋଧ କରୁଛୁ ଯଥାଶୀଘ୍ର ଏହି ଆତ୍ମନିର୍ଭରତା ମିଶନ 2025-31କୁ ଇମ୍ପ୍ଲିମେଣ୍ଟ କରାଯାଉ। ଏହା କରିବା ଦ୍ୱାରା ପଶୁ ପକ୍ଷୀ ଏବଂ ମଣିଷ ସମାଜ, ଜୀବଜଗତ ସମସ୍ତେ ଉପକାର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ରହିଲି, ନମସ୍କାର, ଜିନ୍ଦାବାଦ।